ଫେବୃଆରୀ 4 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଏକ ସଚେତନତା ରଥ ସହର ପରିକ୍ରମା କରି ସଚେତନତାର ବାର୍ତ୍ତା ବାଣ୍ଟିବାରେ ନିୟୋଜିତ ହୋଇଛି। ରଥ ସହିତ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଜନସାଧାରଣମାନେ ପଦଯାତ୍ରାରେ ସାମିଲ ହୋଇ ରାସ୍ତାରେ ଯିବା ସମୟରେ ଉପଯୁକ୍ତ ସୁରକ୍ଷା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଆପଣ ଜାଣନ୍ତି, ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 4 ଫେବୃଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ ପାଳନ କରାଯାଉଛି। ପ୍ରତିଦିନ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସହରରେ ରଖିଛୁ। ବିଭିନ୍ନ ସଂଗଠନକୁ, ବସ୍ ଓନର୍ସ ଆସୋସିଏସନ୍, BTCC, RTOCC, ବିଭିନ୍ନ ସଂସ୍ଥାମାନଙ୍କୁ ଆମେ ଇନଭଲ୍ଭ କରାଇ ତାଙ୍କୁ ସଚେତନତା ସୃଷ୍ଟି କରୁଛୁ। ଏତଦ୍ ବ୍ୟତୀତ ସକାଳୁ ଆମେ ବିଭିନ୍ନ ର୍ୟାଲି ତଥା ଆମେ ବିଭିନ୍ନ ସଂଗଠନକୁ ନେଇ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରୁଛୁ। ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ଫୋନ୍ରେ କଥାବାର୍ତ୍ତା କରନ୍ତୁ ନାହିଁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଏଇଭଳିଆ ବାର୍ତ୍ତା ଆମେ ଲୋକମାନଙ୍କୁ ଦେଉଛୁ। ଯେଉଁଭଳିଆ ଆକ୍ସିଡେଣ୍ଟ ଆପଣମାନେ ଦେଖୁଛନ୍ତି ଆଜିକାଲି ହେଉଛି ଏବଂ ଲୋକମାନଙ୍କର ଜୀବନ ଚାଲିଯାଉଛି ସାମାନ୍ୟ ଅସାବଧାନତା ଯୋଗୁଁ, ଆମର ବାର୍ତ୍ତା ଏହା ରହୁଛି, ଗାଡ଼ି ଚଲାଇଲା ବେଳେ ସବୁବେଳେ ସାବଧାନତା ରୁହନ୍ତୁ। ଏହା ହିଁ ଲୋକମାନଙ୍କ ଭିତରେ ଏକ ସେନ୍ସିଟାଇଜେସନ୍ ସୃଷ୍ଟି କରିବା ଏହି ସପ୍ତାହର ପାଳନ ଉଦ୍ଦେଶ୍ୟ।